ତାଙ୍କୁ ଦେଖିପାରିନଥିଲି। ଯେବେ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି, ମୁଁ ଏତେ ଇମୋସନାଲ୍ ହେଇଗଲି, ଯେମିତି ବାପାକୁ ବୋରିଂ ସ୍କୁଲରେ ଯେମିତି ମିଶିଲା ବେଳକୁ ଯେମିତି ଇମୋସନାଲ୍ ହେଇଯାଏ। ତାଙ୍କୁ ଫ୍ୟୁଚରରେ ମୁଁ ପ୍ରାଇମ୍ ମିନିଷ୍ଟରରେ ଦେଖିବାକୁ ଚାହୁଁ।
ଏମିତି ତ ରାହୁଲ ଗାନ୍ଧୀଙ୍କୁ ଭେଟିବାକୁ ଏବଂ ତାଙ୍କୁ ଦେଖିବାକୁ ବହୁତ ଲୋକ ଆସିଥିଲେ, କିନ୍ତୁ ତାରି ଭିତରେ ମାତ୍ର ଜଣେ ୯ ବର୍ଷର ଝିଅ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସେ ଆମ ସହିତ ଅଛନ୍ତି, ନୀଲମ ଅଛନ୍ତି, ଯାହାଙ୍କୁ ରାହୁଲ ଗାନ୍ଧୀ ଷ୍ଟେଜ୍ ଉପରକୁ ଡାକିଥିଲେ। ଉଭୟ ସାକ୍ଷାତ ହୋଇଛନ୍ତି। ରାହୁଲ ଗାନ୍ଧୀ ମଧ୍ୟ ନିଜର ଫେଭରେଟ୍ ଝିଅକୁ ଏ ଚକୋଲେଟ୍ ଦେଇଛନ୍ତି ଏବଂ ବେକରେ ଫିତା। ଆମେ ତାଙ୍କ ସହିତ ଆଲୋଚନା କରିବା। ନୀଲମ, କ'ଣ ପାଇଁ ତମେ ରାହୁଲ ଗାନ୍ଧୀଙ୍କୁ ଭେଟିବାକୁ ଚାହିଁଲ? କ'ଣ ତୁମକୁ ଆଟ୍ରାକ୍ଟ କଲା?
ଅଙ୍କଲ, ଯେମିତି ଆମେ ଆକ୍ଟର ଆକ୍ଟ୍ରେସ୍ କେମିତି ଲାଗେ, ଯେମିତି ଭାବୁଛେ କେତେ ଫିଲ୍ମ ଷ୍ଟାର, କେତେ ଫିଲ୍ମ ଆମ ପାଇଁ, ଆମେ ତ ତାଙ୍କୁ ଟିଭିରେ ଦେଖୁଛୁ, କିନ୍ତୁ କିଏ ତ ଭାବୁନାହାନ୍ତି ନା ଯେ ଆମର ଗୋଟେ ରାହୁଲ ଗାନ୍ଧୀ, ସେ ଆମର ଗୋଟେ ନେତା, ତାଙ୍କୁ ତ ଦେଖା କରିବାକୁ ଗୋଡ଼ ଯାଉନି। ଆକ୍ଟର ଆକ୍ଟ୍ରେସ୍ ଗୋଟେ ପଟେ ଆକ୍ଟର ଆକ୍ଟ୍ରେସ୍ ଆଉ ଗୋଟେ ପଟେ ରାହୁଲ ଗାନ୍ଧୀ, ସମସ୍ତେ ଖାଲି ଆକ୍ଟର ଆକ୍ଟ୍ରେସ୍ ପଟେ ପଳେଇବେ। ଯେ କଂଗ୍ରେସ ଫ୍ୟାନ୍ସ ସେ ଖାଲି ରାହୁଲ ଗାନ୍ଧୀ ପାଖକୁ ଯିବେ, ସେ ମୋଦିକୁ ତ ଜମା ଅନେଇବେନି।
ତମର ଆଜି ସ୍କୁଲ ଥିବ, ତମେ ସେଠିକି ଯାଇପାରିଥାନ୍ତ, କିନ୍ତୁ କ'ଣ ପାଇଁ ଆଜି ରାହୁଲକୁ ଭେଟିବାକୁ ଚାହିଁଲ?
ଅଙ୍କଲ, ଆପଣ ତ ବି ତ କହିପାରିବେ ଯେ ସ୍କୁଲ ବି ମୋଠୁ ବଡ଼, କିନ୍ତୁ ରାହୁଲ ଗାନ୍ଧୀ ଠାରୁ, କିନ୍ତୁ ମୁଁ ରାହୁଲ ଗାନ୍ଧୀ ଲାଗେ ଯେମିତି ରାହୁଲ ଗାନ୍ଧୀ କ'ଣ ଚାହିଁଲେ ବି ମୋତେ କ'ଣ ସେ ଗୋଟେ ସ୍କୁଲ ଆବସେଣ୍ଟରେ, ମୁଁ ସେ ଗୋଟେ ସ୍କୁଲ ଆବସେଣ୍ଟ ରହିଥାଉ, ପାଠ ତ ଆଉ ଥରେ ବି ତ ମିଳିଯିବ, କିନ୍ତୁ ରାହୁଲ ଗାନ୍ଧୀକୁ ଭେଟ କରିବା ତ ଆଉ କେବେ ମିଳିପାରିବନି ନା।
ରାହୁଲକୁ ଭେଟିବା ପାଇଁ କେତେ ପରିଶ୍ରମ କରିଛ?
ଅଙ୍କଲ, ମୁଁ ବହୁତ କରିଛି। ମୋର ଏକ୍ଜାମ୍ ଚାଲିବ ଅଙ୍କଲ, କିନ୍ତୁ ହେଲେ ମୁଁ ଟେଷ୍ଟକୁ ବାହାର କରିକି ଆମର ସିଲେକ୍ଟିଭ୍ କୋଶ୍ଚିନ୍ସ ଦିଆହେଉଛି, ମୁଁ ତାକୁ ଛାଡ଼ିକି ମୁଁ ଆସି ରାହୁଲ ଗାନ୍ଧୀକୁ ଦେଖା କରିବାକୁ ଆସିଛି।
କେମିତି ଷ୍ଟେଜକୁ ଗଲ?
ଅଙ୍କଲ, ମୁଁ ଯେବେ ତାଙ୍କୁ ହାଏ କରିବାକୁ ଗଲି, ସେବେ ରାହୁଲ ଗାନ୍ଧୀ ମୋତେ ଦେଖିପାରୁନଥିଲେ, କାହିଁକିନା ସେତେବେଳେ ସେ ବହୁତ ଉପରେ ବସିଥିଲା, ମୁଁ ଛୋଟ ପିଲାଟା, ସେ ଦେଖିପାରୁନଥିଲେ, ସେ କଥା ହେଉଥିଲେ। ତାପରେ ଆଣ୍ଟି ଆଉ ଗୋଟେ ଅଙ୍କଲ ଯିଏ ସେବା କରନ୍ତି ଆମ ସମସ୍ତଙ୍କର ପାଇଁ, ହେଲ୍ପ you ଯେମିତି ଥାଆନ୍ତି ସେମିତି ସେ କହନ୍ତିଲେ ଯେ ତୁ ତାରି ସେଇ ଉପରେ ମୁଁ ଛିଡ଼ା ହେଇକି ତାଙ୍କୁ ହାଏ କଲି, ଯେମିତି ସିଏ ମୋତେ ବି ହାଇ କଲେ, ରିପ୍ଲାଏରେ ହାଇ ଦେଲେ। ତାପରେ ସିଏ ଆଉ ଥରେ ମୁଁ ଯେବେ ତାଙ୍କୁ ମାନେ ତଳକୁ ଆସୁଥିଲି, ସେ ମୋତେ ଆଉ ଥରେ ହାଇ କରିକି ମୋତେ ଷ୍ଟେଜ୍ ଉପରକୁ ଡାକିଲେ ଅଙ୍କଲ।
ତାପରେ ସେଠି କ'ଣ ତମେ କନଭରସେସନ କଲ? ସେ ତମକୁ କ'ଣ ଦେଲେ?
ମୋତେ ଗୋଟେ ଚକୋଲେଟ୍ ଦେଲେ, ଆଉ ତାଙ୍କ ଯେଉଁ ମିନିଷ୍ଟର, ଯେମିତି ପ୍ରାଇମ୍ ମିନିଷ୍ଟର ପାଖେ ଯେଉଁ ମିନିଷ୍ଟର ମନ୍ତ୍ରୀ ଗୁଡ଼ା ବସନ୍ତି, ସେମାନେ ଗୋଟେ ଏମିତିଆ ଦେଲେ।
କ'ଣ ପଚାରିଲେ?
ମୋ ନେମ୍, ମୋ କେଉଁ ସ୍କୁଲ, ମୋ ସ୍ପୋର୍ଟସ୍ ଆଉ ମୋର ଏକ୍ସରସାଇଜ୍ କେମିତି ହୁଏ, ମୋ ଫେଭରେଟ୍ ସବଜେକ୍ଟ, ଏମିତି ସବୁ କୋଶ୍ଚିନ୍ସ ପଚାରିଲେ।
ଗେଲ କଲ?
ଆଜ୍ଞା, କଲି।
କ'ଣ କଲେ?
ଅଙ୍କଲ, ତାପରେ ମୁଁ ଯେବେ ତାଙ୍କୁ ଯିବା ଯାଉଥିଲି, କହିଲେ ହଗ୍, ଯେବେ ମୁଁ ପୁରା ଇମୋସନାଲି ହଗ୍ କରିଦେଲି।
ତମେ କାନ୍ଦି ପକେଇଲ?
ଆଜ୍ଞା ଅଙ୍କଲ, ମୁଁ ଭାବୁ ବି ପାରିନଥିଲି, ମାନେ ମୁଁ ମୋ ସାନ ମାମୁଁ ଠାରୁ ଖାଲି ଏଇ ଯେଉଁ ମନ୍ତ୍ରୀମାନଙ୍କୁ ଦେଖିଛି, କିନ୍ତୁ କେବେ ମୁଁ ରାହୁଲ ଗାନ୍ଧୀକୁ ଖାଲି ଫୋନ୍ରେ ଦେଖିଛି, ରାହୁଲ ଗାନ୍ଧୀ ଚର୍ଚ୍ଚା ବହୁତ ଶୁଣିଛି ମୁଁ, କିନ୍ତୁ କେବେ ବି ତାଙ୍କୁ ଦେଖିପାରିନଥିଲି। ଯେବେ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି, ମୁଁ ଏତେ ଇମୋସନାଲ୍ ହେଇଗଲି, ଯେମିତି ବାପାକୁ ବୋରିଂ ସ୍କୁଲରେ ଯେମିତି ମିଶିଲା ବେଳକୁ ଯେମିତି ଇମୋସନାଲ୍ ହେଇଯାଆନ୍ତି।
ଆଚ୍ଛା, କିଏ ବଡ଼, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ନା ରାହୁଲ ଗାନ୍ଧୀ?
ସିଏ ଆମ ଇୟର୍ସରୁ ବଢ଼େଇ ପାରନ୍ତି, କିନ୍ତୁ ରାହୁଲ ଗାନ୍ଧୀକୁ ମୁଁ ସବୁଠୁ ବହୁତ ମାନେ ରେସପେକ୍ଟ ଦେବି।
ଆଚ୍ଛା, କେଉଁ ପୋଜିସନରେ ରାହୁଲ ଗାନ୍ଧୀକୁ ଫ୍ୟୁଚରରେ ଦେଖିବାକୁ ଚାହୁଁଛ?
ତାଙ୍କୁ ଫ୍ୟୁଚରରେ ମୁଁ ପ୍ରାଇମ୍ ମିନିଷ୍ଟରରେ ଦେଖିବାକୁ ଚାହୁଁଛି।
କାହିଁକି?
ସିଏ ଯେବେ ଆମ ପ୍ରାଇମ୍ ମିନିଷ୍ଟର ହେବେ, ସେ ଆମର ସବୁ ପୂରଣ କରିବେ, କିନ୍ତୁ ମୋଦି ଆମର ଗୋଟେ ପୂରଣ କରୁନି, ସେ ଛୋଟ ଛୋଟ କାମ ବି ପୂରଣ କରିଦେବେ। ଯେ ପାଣି ଯେମିତି 1 ଲିଟର, ଯେମିତି ଭାବ 1 ଲିଟର ଦେଲା, ସେ ଆମକୁ 1000 ଲିଟର ପାଣି ଦେବେ, ଏମିତି କରିବେ।
ରାହୁଲ ତୁମ ପାଇଁ ଭାଇ, ବାପା କି ଜଣେ ମିନିଷ୍ଟର କି ଜଣେ ପଲିଟିକାଲ ଲିଡର?
ସେ ମୋ ପାଇଁ ସବୁ କିଛି କି ସିଏ ତ ମୁଁ ତାକୁ ପୁରା, ସେ ମୋ ପୁରା ବଡ଼ ମାମୁଁ ଭଳିଆ ଫେସ୍ ଦେଖାଯାଆନ୍ତି। ତାପରେ ମୋ ମା କୁହନ୍ତି ପୁରା ତ, ମୁଁ ଭାବିଲି ମା, ଏ ତ ମୋ ବଡ଼ ମାମୁଁ ଭଳିଆ ଦେଖାଯାଉଛନ୍ତି। କୁହନ୍ତି ହଁ, ସିଏ ତ ତାହେଲେ ବଡ଼ ମାମୁଁ, ହସିକି କୁହନ୍ତି ଏମିତି।
ଆପଣ ଶୁଣୁଥିଲେ ନୀଲମଙ୍କ କଥା। ଏବେ ନୀଲମକୁ ଯିଏ ଆଣିକି ଷ୍ଟେଜରେ ପହଞ୍ଚେଇଛନ୍ତି ତାଙ୍କ ମାମୁଁ, ତାଙ୍କ ସହିତ କଥା ହେବା। ଆଚ୍ଛା ଆଜ୍ଞା, ଆପଣ ନୀଲମକୁ କ'ଣ ପାଇଁ ଆଣିଲେ? ଏତେ ଛୋଟ ଛୁଆ, ଆପଣ ଜାଣୁଛନ୍ତି ଏବେ ଯେଉଁଭଳିଆ ଭିଡ଼ ହେଉଛି, ରଥଯାତ୍ରା ହଉ ଅନ୍ୟ ଜାଗା ହଉ, ଏତେ ଭିଡ଼ରେ ଆଣିକି ଯେଉଁ ପହଞ୍ଚେଇଲେ ତାର ସାର୍ଥକତା କ'ଣ ପାଇଲେ?
2 ବର୍ଷ ହେଲାଣି ଯେବେ ରାହୁଲ ଆମେ ଯାଇଥିଲୁ ରାଉରକେଲା, ପଦଯାତ୍ରା ଥିଲା, ରାହୁଲ ଗାନ୍ଧୀ ଭେଟିଥିଲି ମୁଁ ନିଜେ। ସେ ସେବେଠାରୁ ମାନ ଅଭିମାନ ମାରିଛି, ମୋତେ କାହିଁ ନେଲ ନାହିଁ। କଂଗ୍ରେସର ପ୍ରତି ପ୍ରୋଗ୍ରାମ ଯଦି ଆସିବି, ସିଏ କହିବ ମୋତେ କାହିଁ ନେଲ ନାହିଁ, ମୋତେ ରାହୁଲ ଗାନ୍ଧୀଙ୍କ କତିକି ନେଲ ନାହିଁ। ମୁଁ କହିଲି ରାହୁଲ ଗାନ୍ଧୀ ତ ଆସିନାହାନ୍ତି, ନେବୁ କେମିତି? ସାଲେପୁର ଆସିଥିଲେ ଗତ ପ୍ରୋଗ୍ରାମରେ, କାହିଁ ନେଲ ନାହିଁ? ମାନ ଅଭିମାନ କଲା, ଖାଇଲା ନାହିଁ, ଆଉ କଥା ବି ହେଲା ନାହିଁ।
ସେ ରାହୁଲ ଗାନ୍ଧୀକୁ କେବେଠୁ ଚିହ୍ନିଛି? ବୟସ ତ ମାତ୍ର ୯।
ନା, ସେ ତା ହେତୁ ପାଇଲା ଦିନଠାରୁ ସେ କେବଳ ରାହୁଲ ଗାନ୍ଧୀ ରାହୁଲ ଗାନ୍ଧୀ କଥା କୁହେ, ଆଉ ରାହୁଲ ଗାନ୍ଧୀ ବହୁତ ଭଲ ପାଏ। ସେ ସବୁବେଳେ ତ ଉଦାହରଣ ଦିଏ, କହିବ ମୋ ବାପାଙ୍କ ନାଁ ନେଇକି, ଅଜା ଦେଖନ୍ତୁ 50 ଟଙ୍କାର ପରିବା ଆଣୁଥିଲେ, ବେଗ୍ ଫୁଲ୍ ହେଉଥିଲା ତାଙ୍କ ବେଳେ, ଆଉ ଏଇକା ଦେଖ 1000 ଟଙ୍କାର ବେଗ୍ ଫୁଲ୍ ହେଉନାହିଁ, ଦରଦାମ ଆକାଶ ଛୁଆଁ, ଆ ଦେହରେ ଲୋକ କେମିତି, ସାଧାରଣ ଜନତା କେମିତି ଚଳିବେ, ଏଇ ଭାଷାରେ ସେ ଆମମାନଙ୍କୁ ବୁଝାଏ।
ଏଇ ଥଟ୍ର ଇନପୁଟ୍ କେମିତି ଆସିଲା?
ତା ମନରେ ଆସିଲା, ସେ ଯେହେତୁ ପଢ଼ୁଛି, ମୁଁ କହିପାରିନି, ସେ ତ ଭାଣିଜି ଡିଷ୍ଟାନ୍ସରେ ରହୁଛି, ଯେହେତୁ ତାଙ୍କ ଘରେ ରହୁଛି, ଭଲ ପାଠ ପଢ଼େ ତା ସ୍କୁଲରେ କହନ୍ତି। ପାଠ ଛଡ଼ା ତାର ବି ସାଠ ଥିବ ନିଶ୍ଚିନ୍ତ ଭାବରେ, ସାଧାରଣ କଥା ଜାଣିପାରେ, କାରଣ ଆମେ ତା କତିରେ କିଛି ଭୁଲ କରିପାରୁନୁ, ମିଛ ବି କହିକି ରହିପାରୁନୁ। ସେ ଆମକୁ ବି ଶାସନ କଲା ଭଳିଆ ତା ପାଖରେ ବୁଦ୍ଧି ଅଛି।
ଆଚ୍ଛା, ଏତେ ଛୋଟ ପିଲା ମୁହଁରେ ଏତେ ବଡ଼ ବଡ଼ କଥା, ଯାହା ଶୁଣିକି ଆମେ ଆଶ୍ଚର୍ଯ୍ୟ ହେଲୁ। ଯାହା ରେକର୍ଡ଼ ହେଉଛି କ୍ୟାମେରାରେ, ତାକୁ ଛାଡ଼ିକି ଅଫ୍ the record ସେ ଆହୁରି ବହୁତ ବଡ଼ ବଡ଼ କଥା କହୁଛି, ଯାହା ଆମେ ସାମ୍ବାଦିକ ହେଇ ମଧ୍ୟ ଆମ ମୁଣ୍ଡ ଉପରେ ବାଉନ୍ସ ହେଉଛି। ତ ବର୍ତ୍ତମାନ ସେ ରାହୁଲକୁ ଭେଟିଲେ, ତା ସ୍ୱପ୍ନ ପୂରଣ ହେଲା, ଆପଣ ଏବେ କ'ଣ କହିବେ?
ମୁଁ ନିଶ୍ଚିନ୍ତ ଗର୍ବ କରିବି, ଧନ୍ୟବାଦ ଦେବି ରାହୁଲ ଗାନ୍ଧୀକି, ସେ ନିଜ ପାଖକୁ ଡାକିଲେ। ଆଉ ସିଏ ଯେଉଁ କଥା କହୁଛି, ଆପଣମାନେ କହୁଛନ୍ତି ଏ କଥା ମାନେ ବିଜେପି ବିରୁଦ୍ଧରେ, ନରେନ୍ଦ୍ର ମୋଦି ବିରୁଦ୍ଧରେ ସବୁବେଳେ କହନ୍ତି ରାହୁଲ ଗାନ୍ଧୀ କହୁଛନ୍ତି, କେହି କହୁନାହାନ୍ତି। ଦେଖନ୍ତୁ, ଛୋଟ ଛୁଆଟା କହୁଛି, ତା କେହି କହିନାହାନ୍ତି। ଆପଣମାନେ ଜାଣିଥିବେ ବାସ୍ତବ କଥା, ସିଏ ତା ମନକୁ କହୁଛି କି ତାକୁ କିଏ କହିଛନ୍ତି? ନିଶ୍ଚିନ୍ତ ଭାବେ ଛୋଟ ଛୁଆ, ସାଧାରଣ ଜନତାଙ୍କ ପାଖରେ ବର୍ତ୍ତମାନ ମୋଦି ବିରୋଧୀ କଥା ଅଛି ଆଉ ରାହୁଲ ଗାନ୍ଧୀକି ଭଲ ପାଇବା କଥା ଅଛି। ଆପଣ ଜାଣିଥିବେ ଡ୍ରାଇଭର ସଂଘମାନେ ଯେଉଁଭଳି ଭାବରେ ଷ୍ଟ୍ରାଇକ୍ କରିଥିଲେ, ଆଜି କିଭଳି ଭାବରେ ମାନେ ତାଙ୍କର କୋହଳ କଲେ ଆଜି ଦିନକ ପାଇଁକି, ସେମାନେ ବି ଭଲ ପାଉଛନ୍ତି ରାହୁଲ ଗାନ୍ଧୀକି। ରାହୁଲ ଗାନ୍ଧୀଙ୍କ ଭଲ ପାଇବା ସମସ୍ତଙ୍କ ପାଖରେ ଅଛି।
ଦେଖୁଥିଲେ ନୀଲମକୁ, ଯିଏ ମାତ୍ର 9 ବର୍ଷ, କ୍ଲାସ୍ 5ରେ ପଢ଼ୁଛନ୍ତି, କିନ୍ତୁ ତାଙ୍କର ଅଭିଳାଷା ଥିଲା ଯେ ରାହୁଲ ଗାନ୍ଧୀଙ୍କୁ ଭେଟିବେ। ବର୍ଷେ ପୂର୍ବରୁ ସେ 2 ବର୍ଷ ପୂର୍ବରୁ ଚେଷ୍ଟା କରିଥିଲେ, କିନ୍ତୁ ଆଜି ତାଙ୍କ ସ୍ୱପ୍ନ ସାକାର ହେଇଛି। ତାଙ୍କ ଛୋଟ ମୁହଁରୁ ଏତେ ବଡ଼ କଥା ନିଶ୍ଚୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଆଶା କରିବା ନୀଲମଙ୍କର ଭବିଷ୍ୟତର ସ୍ୱପ୍ନ ରହିଛି IAS ହେବେ, ଭଗବାନ ତାଙ୍କ ସ୍ୱପ୍ନ ପୂରଣ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।